ବର୍ତ୍ତମାନ ସମୟରେ ପିଲାମାନେ ବାପା ମାଙ୍କ କଥା ଶୁଣିବାକୁ ନାରାଜ। ଅନେକ ସମୟରେ ପିଲାଙ୍କ ପାଇଁ ଘରେ ସମସ୍ୟା ଲାଗି ରହୁଛି। କେତେବେଳେ ପିଲା ଅମାନିଆ ହେଉଛନ୍ତି ତ ଆଉ କେତେବେଳେ କ୍ୟାରିୟରର ଚଏସ୍ କିମ୍ବା ଅନ୍ୟ କୌଣସି କଥାକୁ ନେଇ ବାପା ମାଙ୍କ ସହ ପିଲାର ମତାନ୍ତର ଲାଗି ରହୁଛି। ସବୁ ପରେ ବି ନିଜ ପିଲାକୁ ମଣିଷ କରିବାକୁ ଚାହୁଁଛନ୍ତି ବାପା ମା। ହେଲେ ଏହା କେତେ ଦୂର ସଫଳ ହୋଇପାରୁଛି? କଥାରେ ଅଛି, ନିଜ ଘରେ କନ୍ଦଳ ହେଲେ ଯେତେ ବି ସଫଳ ବ୍ୟକ୍ତି ହେଉନା କାହିଁକି, ଏହାକୁ ସମାଧାନ କରିପାରିବେନି। କେବଳ ସିଏ ହିଁ ଏଭଳି ପରିସ୍ଥିତିକୁ ସଠିକ୍ ଭାବେ ମୁକାବିଲା କରିପାରିବ, ଯିଏ ଜୀବନର ପ୍ରକୃତ ମୂଲ୍ୟବୋଧକୁ ଜାଣିଛି ଏବଂ ବୁଝିଛି। ପ୍ରତ୍ୟେକ ବାପା ମାଙ୍କ ଜୀବନରେ ବଡ଼ ସମ୍ପତ୍ତି ହେଲେ ସେମାନଙ୍କ ପିଲାମାନେ। ଜୀବନରେ ଖାଲି ଶିକ୍ଷା ପ୍ରାପ୍ତ କରିବା ବଡ଼ ଜିନିଷ ନୁହେଁ। ଶିକ୍ଷା ଗ୍ରହଣ କରି ଚାକିରି କରିବା, ଅନ୍ୟ କିଛି କରି ବହୁତ ଟଙ୍କା ପଇସା ହୁଏତ ରୋଜଗାର କରାଯାଇପାରେ। ହେଲେ ଟଙ୍କା ଜୀବନରେ ସବୁକିଛି ହୋଇନଥାଏ। ଏହା ସବୁବେଳେ ଖୁସି ମଧ୍ୟ ଦେଇପାରିନଥାଏ। କାରଣ ସାମାଜିକ ଜୀବନରେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ମଣିଷକୁ ଦରକାର ଟିକିଏ ସ୍ନେହ, ପ୍ରେମ ଏବଂ ଆନ୍ତରିକତା। ଆଉ ଯେଉଁ ପରିବାରରେ ଏସବୁ ନଥାଏ, ସେଠି ସବୁ ଥାଇ ବି କିଛି ବି ନଥାଏ। ପାରସ୍ପରିକ ସ୍ନେହ ସଦିଚ୍ଛା ହିଁ ଗୋଟିଏ ପରିବାରକୁ ମଜବୁତ କରିଥାଏ। ହେଲେ ବର୍ତ୍ତମାନ ସମୟରେ ପରିବାର ପାଇଁ କାହା ପାଖରେ ସମୟ ନାହିଁ। ଅର୍ଥ ପଛରେ ପଡ଼ି ପରିବାରକୁ ଅବହେଳା କରୁଛନ୍ତି ଅଭିଭାବକ। ହେଲେ ଅର୍ଥ ହେଉଛି ଏକ ମୃଗ ତୃଷ୍ଣା, ଯାହା ପଛରେ ଦୌଡ଼ି ଦୌଡ଼ି ମଣିଷ ଥକି ପଡ଼େ ସିନା, ଶୋଷ କିନ୍ତୁ ମରେନି। ପ୍ରଚୁର ଅର୍ଥ ହୁଏତ ବିଳାସମୟ ଜୀବନର ଆବଶ୍ୟକତାକୁ ପୂରଣ କରିପାରେ, କିନ୍ତୁ ଏହା କେବେ ମାନସିକ ଶାନ୍ତି ବା ଅନ୍ତରରେ ଖୁସି କିଣିପାରେନି। ଯେଉଁ ଅର୍ଥ ପାଇଁ ଏତେ ପରିଶ୍ରମ କରି ପରିବାରକୁ ପଛରେ ଛାଡ଼ି ଦେଇଥାନ୍ତି, ସେହି ଅର୍ଥ ଆପଣଙ୍କ ପିଲାର ଜୀବନକୁ ନଷ୍ଟ କରିଦିଏ। ଆଜିକାଲିର ବାପା ମା ପିଲାଙ୍କ ପଢ଼ିବା ପଛରେ ଅନେକ ଅର୍ଥ ଲଗାଉଛନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହି ଅର୍ଥର ଦୁରୁପଯୋଗ ହେଉଛି। ଅର୍ଥର ପ୍ରାଚୁର୍ଯ୍ୟରେ ଅନେକ ସମୟରେ ପିଲାଟି ଅବାଟକୁ ଚାଲିଯାଉଛି, ବୃଦ୍ଧା ଅବସ୍ଥାରେ ବାପା ମାଙ୍କ ହାତ ଛାଡ଼ି ଦେଉଛି। ତେଣୁ ଏଠି ସବୁ ଅଭିଭାବକମାନେ ଚିନ୍ତା କରିବା ଦରକାର ଯେ ତାଙ୍କ ପିଲାକୁ ପ୍ରକୃତ କିଭଳି ଶିକ୍ଷା ଦରକାର, ଯାହାକୁ ପିଲା ଉଚିତ ସଂସ୍କାର ଦେବା ସହ ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ଦିଗରେ ସହାୟକ ହୋଇପାରିବ। କାରଣ ଅର୍ଥ ରୋଜଗାର ପାଇଁ ପିଲାକୁ ପ୍ରସ୍ତୁତ କରିବା ଅପେକ୍ଷା ତାର ଚରିତ୍ର ଗଠନ କିପରି ହେବ, ସେମିତି ଶିକ୍ଷା ହିଁ ସେ ପାଇବା ଆବଶ୍ୟକ। ତେଣୁ ପ୍ରତିଦିନ ଆପଣଙ୍କ ପିଲା କ'ଣ କରୁଛି, ସେ ବିଷୟରେ ଜାଣିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଯେମିତି ବି କାମ ଥାଉ ନା କାହିଁକି, ପିଲାଙ୍କ ପାଇଁ ସବୁଦିନ ସମୟ ଦିଅନ୍ତୁ। ଯଦି ଆପଣ ପିଲାଙ୍କୁ ମଜବୁତ କରିବାକୁ ଚାହୁଁଛନ୍ତି, ସୁକର୍ମ କ'ଣ ସେ ବିଷୟରେ ନିଶ୍ଚୟ ବୁଝାନ୍ତୁ। ବାଧ୍ୟ ବାଧକତାରେ କିଛି କରିବାକୁ କୁହନ୍ତୁ ନାହିଁ। ମନ ଖୁସିରେ କାର୍ଯ୍ୟ କରିବାକୁ ପିଲାଙ୍କୁ କୁହନ୍ତୁ। ସର୍ବଦା ସମସ୍ତଙ୍କ କଥା ଭାବିବା ପାଇଁ ପ୍ରେରଣା ଦିଅନ୍ତୁ। ଆଉ ଦେଖିବେ, ପିଲାର ମନୋଭାବରେ ହେଉ କି ବିଚାରଧାରାରେ ହେଉ, ନିଶ୍ଚୟ ପରିବର୍ତ୍ତନ ହୋଇଥିବ। ଏହି ସମସ୍ତ କଥା ପ୍ରତି ପ୍ରତ୍ୟେକ ବାପା ମା ଗୁରୁତ୍ୱ ଦେଇ ପିଲାଙ୍କୁ ଉତ୍ତମ ଶିକ୍ଷା ଦେଲେ ସମାଜର ମଙ୍ଗଳ ହେବା ସହ ପରିବାରର ବି ମଙ୍ଗଳ ହେବ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।